ଗରୁଡ଼ଙ୍କର ଯେଉଁ ଅବସ୍ଥାନ ରହିଛି ଏବଂ ଅରୁଣଙ୍କର ଯେଉଁ ଅବସ୍ଥାନ ରହିଛି, ତା ସତ୍ୟ ନୁହେଁ। କାହିଁକି ନା ପ୍ରକୃତରେ ଅରୁଣ ସ୍ତମ୍ଭ ସୂର୍ଯ୍ୟ ମନ୍ଦିରରେ ରହିଥିଲା ଏବଂ ମରହଟାଙ୍କ ସମୟରେ ଦିବ୍ୟସିଂହ ଦେବ ଯେତେବେଳେ ଭୋଇବଂଶର ରାଜା ଥିଲେ, ତାଙ୍କ ସମୟରେ ସେଠି ଅବହେଳିତ ଅବସ୍ଥାରେ ଥିଲେ। ଯେହେତୁ ମୂର୍ତ୍ତି ବିଗ୍ରହ, ମୂଳ ବିଗ୍ରହ ନଥିଲେ, ସୂର୍ଯ୍ୟନାରାୟଣ ନଥିଲେ, ତେଣୁ ତାଙ୍କର ବାହନ ଯେଉଁ ଅରୁଣ, ସେ ଅରୁଣ ସ୍ତମ୍ଭକୁ ଆଣି ଏଠି ସିଂହଦ୍ୱାରରେ ସ୍ଥାପନ କରିଥିଲେ ସେତେବେଳର ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଏବଂ ମରହଟାଙ୍କର ଗୁରୁ ଗୋସାଇଁ ତାଙ୍କ ବ୍ରହ୍ମଚାରୀଙ୍କର ତାଙ୍କର ଉଦ୍ୟମରେ ଏଠିକି ଆସିଥିଲା। କିନ୍ତୁ ଅରୁଣ ସ୍ତମ୍ଭ ଆମର ଶ୍ରୀମନ୍ଦିରର ଯେଉଁ ଶାସ୍ତ୍ରୀୟ ଅଛି ବା ଶିଳ୍ପକଳା ରହିଛି ବା ଶିଳ୍ପଶାସ୍ତ୍ର ରହିଛି, ସେଇ ଅନୁସାରେ ସେଠି ନଥିଲା। ସେଠାରୁ କୋଣାର୍କରୁ ଆସିକିରି ପରବର୍ତ୍ତୀ ସମୟରେ ରହିଛି। ମରହଟାଙ୍କ ସମୟରେ ପ୍ରାୟ 250 ବର୍ଷ ପୂର୍ବେ ସେ ହେଇଛି। ତେଣୁ ଅରୁଣ ସ୍ତମ୍ଭ, କିନ୍ତୁ ଗରୁଡ଼ ସ୍ତମ୍ଭ ହେଉଛି ବହୁତ ପ୍ରାଚୀନ ଏବଂ ତାଙ୍କର ଗରୁଡ଼ଙ୍କର ଚକ୍ଷୁଦ୍ୱୟ ନିବିଦ୍ଧ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ପାଦପୀଠ। ତେଣୁ ଆମର ଯେଉଁ ରହିଛି ଶ୍ରୀମନ୍ଦିରର ଯେଉଁ ବେସ୍ ଲେବୁଲ, କେତେକ ଲୋକ କଥା କିମ୍ବଦନ୍ତୀ ପ୍ରଚଳିତ ରହିଛି ଯେ ସେଇ ସମାନ ସ୍ତରରେ ରହିଛନ୍ତି। କିନ୍ତୁ ଇଏ ପରବର୍ତ୍ତୀ ମୁଖ୍ୟ ମନ୍ଦିର ନିର୍ମାଣ ହେବାର ବହୁ ବର୍ଷ ପରେ ଅରୁଣ ସ୍ତମ୍ଭ ଆସିଛି, କିନ୍ତୁ ଗରୁଡ଼ ସ୍ତମ୍ଭ ପ୍ରାଚୀନ ସମୟରେ ରହିଛି। ଏପରିକି ଭୋଗମଣ୍ଡପ ଏବଂ ନାଟମଣ୍ଡପ ପ୍ରତିଷ୍ଠା ନ ହେବା ପୂର୍ବରୁ ଗରୁଡ଼ ସ୍ତମ୍ଭ ରହିଛି।